ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 14 ନମ୍ବର ଚିତ୍ର ସୃଷ୍ଟି ନାଟକର ରଚୟିତା ଓ ନିର୍ଦ୍ଦେଶକ କିଏ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 15 ନମ୍ବର ଚିତ୍ରଟିକୁ ଦେଖିବା। 15 ନମ୍ବର ଚିତ୍ରଟି ହେଉଛି କଳିଯୁଗ ଏବେ ପିଲା ନୁହେଁ ବରଂ ବୁଢ଼ା ହୋଇଗଲାଣି। ତେବେ ଚାଲନ୍ତୁ 15 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ଅନେକଙ୍କର ମତ କଳିଯୁଗ ଏବେ ଛୋଟ ପିଲାଟିଏ ହୋଇଛି, ଆହୁରି ଲକ୍ଷେ ବର୍ଷ ରହିବ। ଶାସ୍ତ୍ର ଅନୁସାରେ ସୃଷ୍ଟିର ମହାବିନାଶ ଡେରି ଅଛି, କିନ୍ତୁ ଏବେ ପରମପିତା ପରମାତ୍ମା କହୁଛନ୍ତି କଳିଯୁଗ ବର୍ତ୍ତମାନ ଅନ୍ତିମ ସମୟରେ ପହଞ୍ଚିଲାଣି। ସୃଷ୍ଟିର ମହାବିନାଶ ସମୟ ନିକଟ ହୋଇ ଆସିଲାଣି। ସମସ୍ତେ ଅନୁଭବ କରୁଛନ୍ତି ଯେ ମନୁଷ୍ୟ ସୃଷ୍ଟି କାମ, କ୍ରୋଧ, ଲୋଭ, ମୋହ ତଥା ଅହଙ୍କାର ଅଗ୍ନିରେ ଜଳୁଛି। ସୃଷ୍ଟିର ମହାବିନାଶ ପାଇଁ ଆଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ଆଦି ତିଆରି ହୋଇସାରିଛି। ଯଦି ଏବେ ବି କେହି ଭାବୁଥାନ୍ତି ଯେ ମହାବିନାଶ ଡେରି ଅଛି, ତେବେ ସେ ଘୋର ଅଜ୍ଞାନରେ ପଡ଼ିଛନ୍ତି, ଅର୍ଥାତ୍ କୁମ୍ଭକର୍ଣ୍ଣରୂପୀ ନିଦ୍ରାରେ ଶୋଇଛନ୍ତି। ଏହାଦ୍ୱାରା ସେ ନିଜର ଅକଲ୍ୟାଣ ହିଁ କରୁଛନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା ଶିବ ଧରାଧାମରେ ଅବତରିତ ହୋଇ ଜ୍ଞାନ ଅମୃତ ପିଆଉଥିବା ସମୟରେ ସେଥିରୁ ସେ ବଞ୍ଚିତ ହେଉଛନ୍ତି। ଆଜି ବୈଜ୍ଞାନିକଗଣ ଓ ବିଶେଷଜ୍ଞମାନେ କୁହନ୍ତି ଯେ ଜନସଂଖ୍ୟା ଯେପରି ଦ୍ରୁତ ଗତିରେ ବଢ଼ି ଚାଲିଛି, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ସେହି ପରିମାଣରେ ହେଉନାହିଁ। ସେଥିପାଇଁ ସେମାନେ ଏକ ଭୟଙ୍କର ଅପ୍ରତ୍ୟାଶିତ ମହାବିନାଶ ହେବାର ଘୋଷଣା କରୁଛନ୍ତି। ପୁନଶ୍ଚ ବାତାବରଣ ମଧ୍ୟ ଅତ୍ୟନ୍ତ କଳୁଷିତ ହେବାରେ ଲାଗିଛି। ପେଟ୍ରୋଲ, କୋଇଲା ଆଦି ଇନ୍ଧନ ଶକ୍ତି ଅଳ୍ପ କେତେ ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ଶେଷ ହୋଇଯିବାର ଆଶଙ୍କା ମଧ୍ୟ କରୁଛନ୍ତି। ଆଜି କେବଳ ରୁଷ ଓ ଆମେରିକା ପାଖରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଆଟମ୍ ବମ୍ ରୂପୀ ଆଣବିକ ଅସ୍ତ୍ର ଗଚ୍ଛିତ ଅଛି। ଏତଦ୍ ବ୍ୟତୀତ ଆଜିର ଜୀବନ ଏପରି ବିକାରଯୁକ୍ତ ଓ କଳୁଷିତ ହୋଇଗଲାଣି ଯେ ଏବେ କଳିଯୁଗକୁ କୋଟିଏ ବର୍ଷ ପରମାୟୁ ଦେବା ଅର୍ଥ ଏସବୁ ପ୍ରତି ଆଖି ବନ୍ଦ କରିଦେବା ସଙ୍ଗେ ସମାନ। କିନ୍ତୁ ସମସ୍ତଙ୍କର ମନେ ରଖିବା ଦରକାର ଯେ ପରମାତ୍ମା ଅଧର୍ମର ମହାବିନାଶ ପୂର୍ବରୁ ଦୈବୀ ଧର୍ମର ପୁନଃସ୍ଥାପନା ମଧ୍ୟ କରାଇଥାନ୍ତି। ସୁତରାଂ ସମସ୍ତେ ଜାଣି ରଖିବା କଥା ଯେ ପରମପ୍ରିୟ ପରମପିତା ପରମାତ୍ମା ଶିବ ସତ୍ୟଯୁଗର ପବିତ୍ର ଓ ଦୈବୀ ସୃଷ୍ଟିର ପୁନଃସ୍ଥାପନା କରାଉଛନ୍ତି। ସେ ମନୁଷ୍ୟକୁ ଦେବତା ତଥା ପତିତମାନଙ୍କୁ ପାବନ କରାଉଛନ୍ତି। ଆମେ ତାଙ୍କ ଦ୍ୱାରା ପ୍ରଦତ୍ତ ସହଜ ରାଜଯୋଗ ତଥା ଜ୍ଞାନରୂପୀ ଅମୂଲ୍ୟ ବିଦ୍ୟା ଶିକ୍ଷା କରି ଜୀବନକୁ ପବିତ୍ର, ସତ୍ୱପ୍ରଧାନ, ଦିବ୍ୟ ତଥା ଆନନ୍ଦ କରିବା ପାଇଁ ସର୍ବୋତ୍ତମ ପୁରୁଷାର୍ଥ କରିବା ଦରକାର। ଯିଏ ଏକଥା ଭାବି ବସିଛନ୍ତି ଯେ କଳିଯୁଗ ଆହୁରି ଲକ୍ଷେ ବର୍ଷ ବାକି ଅଛି, ସେ ନିଜର ସୌଭାଗ୍ୟ ହରାଉଛନ୍ତି। ଏବେ କଳିଯୁଗୀ ସୃଷ୍ଟି ଶେଷ ନିଶ୍ୱାସ ନେଉଛି, ଅର୍ଥାତ୍ ତାର ମୃତ୍ୟୁ ସନ୍ନିକଟ। କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ରୂପୀ ରୋଗ ଦ୍ୱାରା ସେ ପୀଡ଼ିତ। ଏଣୁ ଏହି ସୃଷ୍ଟିର ଆୟୁ ଅନନ୍ତକାଳ ମାନିବା ଭୁଲ ହେବ ଏବଂ କଳିଯୁଗକୁ ଏବେ ଶିଶୁ ବିଚାର କରି ଅଜ୍ଞାନ ନିଦ୍ରାରେ ଶୋଇଥିବା ଲୋକେ କୁମ୍ଭକର୍ଣ୍ଣ ଅଟନ୍ତି। ଯିଏ ଏହି ଈଶ୍ୱରୀୟ ବାର୍ତ୍ତାକୁ ଏକାନରେ ଶୁଣି ସେ କାନରେ ବାହାର କରିଦେଉଛନ୍ତି, ତାର କାନ କୁମ୍ଭ ସଦୃଶ, କାହିଁକିନା କୁମ୍ଭ ବୁଦ୍ଧିହୀନ ହୋଇଥାଏ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 16 ନମ୍ବର ଚିତ୍ର ବିଷୟରେ ରହିବ। 16 ନମ୍ବର ଚିତ୍ରଟି ହେଉଛି ରାବଣର କ'ଣ 10ଟି ମୁଣ୍ଡ ଥିଲା ଏବଂ ରାବଣ କାହାର ପ୍ରତୀକ? ଓମ୍ ଶାନ୍ତି।